ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର 11ତମ ଶ୍ରାଦ୍ଧ ବାର୍ଷିକୀ ଅବସରରେ ରାଜଧାନୀ ଭୁବନେଶ୍ୱରରେ ଏକ ଭବ୍ୟ ଶ୍ରଦ୍ଧାଞ୍ଜଳି ସଭା ଆୟୋଜିତ ହୋଇଯାଇଛି। ଗୀତ ଗୋବିନ୍ଦ ସଦନଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ କ୍ଷେତ୍ରରୁ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ଜାନକୀ ବାବୁଙ୍କ ଓଡ଼ିଶା ଗଠନରେ ଥିବା ଅବଦାନକୁ ମନେ ପକାଇଛନ୍ତି। ରାଜ୍ୟସ୍ତରୀୟ ଜାନକୀ ବଲ୍ଲଭ ପଟ୍ଟନାୟକ ସ୍ମୃତି କମିଟି ପକ୍ଷରୁ ଆୟୋଜିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଯୋଗ ଦେଇଥିଲେ। ସେ କହିଥିଲେ, 1980 ଦଶକରେ ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବା ପରେ ଓଡ଼ିଶାର ଶିଳ୍ପ ଓ ଭିତ୍ତିଭୂମି କ୍ଷେତ୍ରରେ ଏକ ନୂଆ ଯୁଗର ଆରମ୍ଭ ହୋଇଥିଲା। ଏହି ଅବସରରେ ବିଭିନ୍ନ ପ୍ରତିଭାଧାରୀଙ୍କୁ ସମ୍ମାନିତ କରାଯାଇଥିଲା। ସାହିତ୍ୟ ପାଇଁ ପ୍ରଫେସର ଯତୀନ୍ଦ୍ର ନାରାୟଣ ଦାସ, ସମାଜସେବା ପାଇଁ ଡକ୍ଟର ବଦ୍ରିନାଥ ପଟ୍ଟନାୟକ ଏବଂ ସାମ୍ବାଦିକତା କ୍ଷେତ୍ରରେ ବିରୂପାକ୍ଷ ତ୍ରିପାଠୀଙ୍କୁ ସମ୍ମାନିତ କରାଯାଇଛି। ଏହି ଅବସରରେ ବାରାମ୍ବର ବାରିକଙ୍କ ପୁସ୍ତକ ଜାତିଦାନ ଓ ଚିନ୍ତାମଣି ଦାସଙ୍କ କବିତା ପୁସ୍ତକ ମଧ୍ୟ ଲୋକାର୍ପିତ ହୋଇଛି। ତ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ 11ତମ ଶ୍ରାଦ୍ଧବାର୍ଷିକୀ ଅବସରରେ ରାଜଧାନୀରେ ଭୁବନେଶ୍ୱରରେ ଏକ ଭବ୍ୟ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଗୀତ ଗୋବିନ୍ଦ ସଦନଠାରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା ଏବଂ ଏହି କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ କ୍ଷେତ୍ରରୁ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ଜାନକୀ ପଟ୍ଟନାୟକଙ୍କ ଓଡ଼ିଶା ଗଠନରେ ଥିବା ତାଙ୍କ ଅବଦାନକୁ ମନେ ପକାଇଛନ୍ତି। ରାଜ୍ୟସ୍ତରୀୟ ଜାନକୀ ବଲ୍ଲଭ ପଟ୍ଟନାୟକ ସ୍ମୃତି କମିଟି ପକ୍ଷରୁ ଆୟୋଜିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ସୁରେଶ ପୂଜାରୀ ଯୋଗ ଦେଇଥିଲେ। ସେ କହିଥିଲେ, 1980 ଦଶକରେ ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବା ପରେ ଓଡ଼ିଶାର ଶିଳ୍ପ ଭିତ୍ତିଭୂମି କ୍ଷେତ୍ରରେ ନୂଆ ଯୁଗ ଆରମ୍ଭ ହୋଇଥିଲା।
ସାହିତ୍ୟ, ସଂସ୍କୃତି, କଳା ପ୍ରତି ତାଙ୍କର ସେଥିରେ ସେ ଜ୍ଞାନୀ ଥିଲେ ଏବଂ ତାକୁ ପ୍ରତିଷ୍ଠା କରିବା ପାଇଁ ସବୁବେଳେ ତତ୍ପର ଥିଲେ ଏବଂ ଜନଜୀବନରେ ମଧ୍ୟ ଜଣେ ତାଙ୍କର ଅସୀମ ଧୈର୍ଯ୍ୟ ଥିଲା। ବୋଧେ ସେଇ ଗୁଣ ଯୋଗୁଁ ତାଙ୍କୁ ଯେତେ ଗାଳି ଦିଅ, ଯେତେ ଆମେ ସମାଲୋଚନା ବି କରିଛୁ, ଯେତେବେଳେ ଅନ୍ୟ ଦଳରେ ଆମେ ଯୁବ ଶାଖାରେ ମୁଁ ଥିଲି, ଆମେ ଆନ୍ଦୋଳନ ବି କରିଛୁ, କିନ୍ତୁ ଅସୀମ ଧୈର୍ଯ୍ୟର ସହିତ ସେ ସବୁ କଥାକୁ ଶୁଣିବାର ତାଙ୍କ ସହନଶୀଳତା ଥିଲା।
ସମସ୍ତ ପ୍ରାୟ ସବୁ ରାଜନୈତିକ ଦଳର ଲୋକମାନେ ଆସିଥିଲେ। ବିଜେପି, ବିଜେଡ଼ି, କଂଗ୍ରେସ ସମସ୍ତେ ତାଙ୍କର ସ୍ମୃତିଚାରଣ କଲେ, ତାଙ୍କ ସହିତ ସମ୍ପର୍କ। ଜାନକୀ ବଲ୍ଲଭ ପଟ୍ଟନାୟକ କରିଯାଇଥିବା କାର୍ଯ୍ୟ ଅଧିକ ଦିନ ମଳିନ ଆଉ ରହିପାରିବ ନାହିଁ, ଏ ବକ୍ତବ୍ୟ ସମସ୍ତେ ଦେଲେ। ସେ ପୁଣି ଉଦ୍ଭାସିତ ହେବ ଏବଂ ମାନେ ପୁଣି ବାସ୍ନା ତାର ଚହଟିବ, ଏକଥା ସବୁ ବକ୍ତାମାନେ ତାଙ୍କ ଭାଷଣରେ କହିଛନ୍ତି। ତାହା ହିଁ ହେଉଛି ସବୁଠାରୁ ଶୁଭଙ୍କର ବିଷୟ।
ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର 11ତମ ଶ୍ରାଦ୍ଧ ବାର୍ଷିକୀ ଅବସରରେ ରାଜଧାନୀ ଭୁବନେଶ୍ୱରରେ ଏକ ଭବ୍ୟ ଶ୍ରଦ୍ଧାଞ୍ଜଳି ସଭା ଆୟୋଜିତ ହୋଇଯାଇଛି। ଗୀତ ଗୋବିନ୍ଦ ସଦନଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ କ୍ଷେତ୍ରରୁ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ଜାନକୀ ବାବୁଙ୍କ ଓଡ଼ିଶା ଗଠନରେ ଥିବା ଅବଦାନକୁ ମନେ ପକାଇଛନ୍ତି। ରାଜ୍ୟସ୍ତରୀୟ ଜାନକୀ ବଲ୍ଲଭ ପଟ୍ଟନାୟକ ସ୍ମୃତି କମିଟି ପକ୍ଷରୁ ଆୟୋଜିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଯୋଗ ଦେଇଥିଲେ। ସେ କହିଥିଲେ, 1980 ଦଶକରେ ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବା ପରେ ଓଡ଼ିଶାର ଶିଳ୍ପ ଓ ଭିତ୍ତିଭୂମି କ୍ଷେତ୍ରରେ ଏକ ନୂଆ ଯୁଗର ଆରମ୍ଭ ହୋଇଥିଲା। ଏହି ଅବସରରେ ବିଭିନ୍ନ ପ୍ରତିଭାଧାରୀଙ୍କୁ ସମ୍ମାନିତ କରାଯାଇଥିଲା। ସାହିତ୍ୟ ପାଇଁ ପ୍ରଫେସର ଯତୀନ୍ଦ୍ର ନାରାୟଣ ଦାସ, ସମାଜସେବା ପାଇଁ ଡକ୍ଟର ବଦ୍ରିନାଥ ପଟ୍ଟନାୟକ ଏବଂ ସାମ୍ବାଦିକତା କ୍ଷେତ୍ରରେ ବିରୂପାକ୍ଷ ତ୍ରିପାଠୀଙ୍କୁ ସମ୍ମାନିତ କରାଯାଇଛି। ଏହି ଅବସରରେ ବାରାମ୍ବର ବାରିକଙ୍କ ପୁସ୍ତକ ଜାତିଦାନ ଓ ଚିନ୍ତାମଣି ଦାସଙ୍କ କବିତା ପୁସ୍ତକ ମଧ୍ୟ ଲୋକାର୍ପିତ ହୋଇଛି। ତ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ 11ତମ ଶ୍ରାଦ୍ଧବାର୍ଷିକୀ ଅବସରରେ ରାଜଧାନୀରେ ଭୁବନେଶ୍ୱରରେ ଏକ ଭବ୍ୟ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଗୀତ ଗୋବିନ୍ଦ ସଦନଠାରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା ଏବଂ ଏହି କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ କ୍ଷେତ୍ରରୁ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ଜାନକୀ ପଟ୍ଟନାୟକଙ୍କ ଓଡ଼ିଶା ଗଠନରେ ଥିବା ତାଙ୍କ ଅବଦାନକୁ ମନେ ପକାଇଛନ୍ତି। ରାଜ୍ୟସ୍ତରୀୟ ଜାନକୀ ବଲ୍ଲଭ ପଟ୍ଟନାୟକ ସ୍ମୃତି କମିଟି ପକ୍ଷରୁ ଆୟୋଜିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ସୁରେଶ ପୂଜାରୀ ଯୋଗ ଦେଇଥିଲେ। ସେ କହିଥିଲେ, 1980 ଦଶକରେ ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବା ପରେ ଓଡ଼ିଶାର ଶିଳ୍ପ ଭିତ୍ତିଭୂମି କ୍ଷେତ୍ରରେ ନୂଆ ଯୁଗ ଆରମ୍ଭ ହୋଇଥିଲା।
ସାହିତ୍ୟ, ସଂସ୍କୃତି, କଳା ପ୍ରତି ତାଙ୍କର ସେଥିରେ ସେ ଜ୍ଞାନୀ ଥିଲେ ଏବଂ ତାକୁ ପ୍ରତିଷ୍ଠା କରିବା ପାଇଁ ସବୁବେଳେ ତତ୍ପର ଥିଲେ ଏବଂ ଜନଜୀବନରେ ମଧ୍ୟ ଜଣେ ତାଙ୍କର ଅସୀମ ଧୈର୍ଯ୍ୟ ଥିଲା। ବୋଧେ ସେଇ ଗୁଣ ଯୋଗୁଁ ତାଙ୍କୁ ଯେତେ ଗାଳି ଦିଅ, ଯେତେ ଆମେ ସମାଲୋଚନା ବି କରିଛୁ, ଯେତେବେଳେ ଅନ୍ୟ ଦଳରେ ଆମେ ଯୁବ ଶାଖାରେ ମୁଁ ଥିଲି, ଆମେ ଆନ୍ଦୋଳନ ବି କରିଛୁ, କିନ୍ତୁ ଅସୀମ ଧୈର୍ଯ୍ୟର ସହିତ ସେ ସବୁ କଥାକୁ ଶୁଣିବାର ତାଙ୍କ ସହନଶୀଳତା ଥିଲା।
ସମସ୍ତ ପ୍ରାୟ ସବୁ ରାଜନୈତିକ ଦଳର ଲୋକମାନେ ଆସିଥିଲେ। ବିଜେପି, ବିଜେଡ଼ି, କଂଗ୍ରେସ ସମସ୍ତେ ତାଙ୍କର ସ୍ମୃତିଚାରଣ କଲେ, ତାଙ୍କ ସହିତ ସମ୍ପର୍କର। ଜାନକୀ ବଲ୍ଲଭ ପଟ୍ଟନାୟକ କରିଯାଇଥିବା କାର୍ଯ୍ୟ ଅଧିକ ଦିନ ମଳିନ ଆଉ ରହିପାରିବ ନାହିଁ, ଏ ବକ୍ତବ୍ୟ ସମସ୍ତେ ଦେଲେ। ସେ ପୁଣି ଉଦ୍ଭାସିତ ହେବ ଏବଂ ମାନେ ପୁଣି ବାସ୍ନା ତାର ଚହଟିବ, ଏକଥା ସବୁ ବକ୍ତାମାନେ ତାଙ୍କ ଭାଷଣରେ କହିଛନ୍ତି। ତାହା ହିଁ ହେଉଛି ସବୁଠାରୁ ଶୁଭଙ୍କର ବିଷୟ।